ବୈଜୟନ୍ତ ପଣ୍ଡା ତ କିଛି କାମ କରିନାହାନ୍ତି। ଯେହେତୁ ସେ ନବୀନ ବାବୁଙ୍କ ପ୍ରାର୍ଥୀ ଥିଲେ, ତେଣୁକରି ନବୀନ ବାବୁଙ୍କୁ ଆମେ ଭଲ ପାଉ, ତ ଆମେ ଶଙ୍ଖ ଚିହ୍ନକୁ ଭଲ ପାଉ, ତେଣୁକରି ଆମେ ଶଙ୍ଖ ଚିହ୍ନରେ ଭୋଟ ଦେଲୁ। କିନ୍ତୁ ଦି ଥର ସାଂସଦ ହେବା ପରେ ବି ସେ କୌଣସି କାମ କରିନାହାନ୍ତି। ଆଉ ତାପରେ ବି ନବୀନ ବାବୁଙ୍କ ସହ ଆଉ କେନ୍ଦ୍ରାପଡ଼ାବାସୀଙ୍କ ସହ ସେ ବହୁତ ବେଇମାନି କରିଛନ୍ତି, ଛଳନା କରିଛନ୍ତି। ତେଣୁ ଏଥର କେନ୍ଦ୍ରାପଡ଼ାବାସୀ ନିଷ୍ପତ୍ତି ନେଇଛନ୍ତି ଯେ ବୈଜୟନ୍ତ ପଣ୍ଡାକୁ ଭୋଟ ଦେବେ ନାହିଁ। ନବୀନ ବାବୁ ଯାହାକୁ କହିବେ ଏବଂ ଯାହାକୁ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି ଆମର ଅନୁଭବ ମହାନ୍ତିଙ୍କୁ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେଇକି ବିପୁଳ ମାତ୍ରାରେ ଜୟଯୁକ୍ତ କରିବୁ। ବୈଜୟନ୍ତ ପଣ୍ଡାକୁ ଆଶା କରୁଥିଲୁ ଏହା କି ନବୀନ ବାବୁଙ୍କ ସହ ବହୁତ ସେ ବେଇମାନି ଛଳନା କରିଛନ୍ତି। ଆଶା କରୁନଥିଲୁ ଆମେ ଏମିତି କି ଆମର ସୁପ୍ରିମୋ ମାନ୍ୟବର ନବୀନ ପଟ୍ଟନାୟକ ଯେ ଓଡ଼ିଶାବାସୀ ଭଲ ପାଆନ୍ତି, ତାଙ୍କ ସହିତ ସେ ବେଇମାନ କରିବେ ବୋଲି। ମୋଦିଙ୍କର ବିକାଶ ଆମ ଓଡ଼ିଶାରେ ହଉନି, ଓଡ଼ିଶାରେ ବିକାଶ ହଉଛି କେବଳ ଆମର ମାନ୍ୟବର ନବୀନ ପଟ୍ଟନାୟକଙ୍କ ପାଇଁ। ନାଇଁ, ମୋଦିଙ୍କ ବିକାଶ ଆମ ଓଡ଼ିଶାବାସୀଙ୍କ ପାଇଁ କିଛି ନାହିଁ। ସେ ପୁଣି ଦୁଇଥର ଯେହେତୁ ସାଂସଦ ଥିଲେ, ସେ ପୁଣି ସେମିତି ହିଁ କହୁଛନ୍ତି କି ଭୋଟ ବେଳ ପଳେଇ ଆସିଲା ନା, ଇଲେକ୍ସନ ଟାଇମ, ତ ସେମାନେ ସେମିତି ହିଁ କହିବେ କି ମୁଁ ହେଇସାରିଲା ପରେ ପୁଣି ଆମର କେନ୍ଦ୍ରାପଡ଼ାବାସୀଙ୍କୁ ସାହାଯ୍ୟ କରିବି, ଇଏ କରିବି, କିନ୍ତୁ କିଛି ନାହିଁ। ଆମେ କେବଳ ନବୀନ ବାବୁଙ୍କ ଉପରେ ଭରସା, ସାହାଯ୍ୟ ମାନେ ଭରସା କରିଛୁ।
ଆଜ୍ଞା, ଦୁଇଥର ଶାସକ ହେଲେଣି, ଆମକୁ ମିଛ କଥା ସବୁବେଳେ କହୁଛନ୍ତି, ଏସା କରିଦେବି ତେସା କରିଦେବି। ଆଜ୍ଞା, ପଞ୍ଚାୟତକୁ କେବେ ଆସୁନାହାନ୍ତି ନା ଗାଁକୁ କେବେ ଆସୁନାହାନ୍ତି। ଭୋଟ ନେଇକିରି ସିଆଡ଼େ ଭୁବନେଶ୍ୱରରେ ତାଙ୍କର କୋଇଲା ଖଣି ଅମକେଇ ଖଣି ଏବେ ବାହାରୁଛି, 2300 କୋଟି ଟଙ୍କା ଖାଇଗଲେ। ଆଜ୍ଞା, ଏବେ ଯେଉଁ 2014ରେ ଯେଉଁ ଆମ ସତ୍ୟପାଠରେ ଜଣାଇଥିଲେ ଯେ ମୁଁ ତା ଦେହରେ ଅଛି, ଏବେ କହୁଛନ୍ତି ନାହିଁ। ଏବେ ଆଜ୍ଞା ମିଛ ସମ୍ପର୍କ ନେଇକିରି କେନ୍ଦ୍ରାପଡ଼ାରେ କରିଛନ୍ତି। ଆଜ୍ଞା, ଟିକଟ ଯେଉଁ ଦେଇଛନ୍ତି ଆମର ନବୀନ ପଟ୍ଟନାୟକ ଅନୁଭବକୁ, ଏଟା ହେଉଛି ବିଜୁ ପଟ୍ଟନାୟକ ଏରିଆ, ବିଜୁ ପଟ୍ଟନାୟକ ମାଟି। ଆଜ୍ଞା, ବିଜୁ ପଟ୍ଟନାୟକ ତ ନାହାନ୍ତି, ନବୀନ ପଟ୍ଟନାୟକ ଏବେ ଯାହାକୁ ପ୍ରାର୍ଥୀ କରିଛନ୍ତି, ଆଜ୍ଞା ସମସ୍ତେ ବହୁତ ଭୋଟରେ ଅନୁଭବ ଜିତିବେ। ବୈଜୟନ୍ତ ପଣ୍ଡାକୁ କେବେ କସିମ ସମର୍ଥନ କରିବେନି। ଆଜ୍ଞା, ଆମେ ବିଜେଡି ଦଳରେ ସେ ଥିଲେ ସୁଦ୍ଧା ନବୀନ ପଟ୍ଟନାୟକ ଟିକଟ ଦେଉଥିଲେ, ଆମେ ତାଙ୍କୁ ଭୋଟ ଦେଉଥିଲୁ। ଏବେ ସୁଦ୍ଧା ନବୀନ ପଟ୍ଟନାୟକ ତାଙ୍କୁ ବାହାର କରିଦେଇଛନ୍ତି ଦଳରୁ। ନବୀନ ପଟ୍ଟନାୟକ ବେଇମାନି କରିଛନ୍ତି। ଆମେ ନବୀନ ପଟ୍ଟନାୟକକୁ ଯିଏ ବେଇମାନି କରିବ, ଆମେ ତ ତାଙ୍କୁ ଗାଁରେ ପୁରେଇ ଦେବୁନୁ। ଭୋଟ ଦେବା ତ ଦୂରର କଥା, ଆମେ ତ ତାକୁ ଗାଁରେ ପୁରେଇ ଦେବୁନୁ। ଆମ ଗାଁକୁ ଆସିଲେ ଆମେ ତ ଗାଁକୁ ପୁରେଇ ଦେବୁନୁ। କାହିଁକିନା ଯେଉଁ ମିଛ ସମ୍ପର୍କ ନେଇ 10 ବର୍ଷ ଇଏ କଲା ଯେ ମୁଁ ଏସା କରିଦେବି ତେସା କରିଦେବି, କିଛି କରିବାର ବାଟ ନାହିଁ। ଏ ହେଉଛି ବିଜୁ ପଟ୍ଟନାୟକ ମାଟି। କେନ୍ଦ୍ରାପଡ଼ାରେ ଅନୁଭବ ଜିତିବେ, 7ଟାରୁ 7ଟା ଏମ୍ପି ଜିତିବେ। ଆଉ ଅତୁନାବାବୁ ତ ବହୁତ ଭୋଟରେ ଜିତିବେ, ଅନୁଭବ ବହୁତ ଭୋଟରେ ଜିତିବେ, ବୈଜୟନ୍ତ ପଣ୍ଡା ଗୋଟା ଭୋଟ ପାଇବେନି।
ବୈଜୟନ୍ତ ପଣ୍ଡାକୁ ଦୀର୍ଘ 10 ବର୍ଷ ଧରି ଏଠି ଆମେ ବିଶ୍ୱାସରେ ଏବଂ ଆସ୍ଥା ରଖି ଭୋଟ ଦେଇଥିଲୁ। ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଏଟାକୁ ଆମେ କେନ୍ଦ୍ରାପଡ଼ାକୁ ବମ୍ବେ ସହର କରିଦେବେ, ଗୁଡ଼ଗାଁव କରିଦେବେ, ଅନେକ ପ୍ରତିଶ୍ରୁତିର ସ୍ୱପ୍ନ ସେ ଆମକୁ ଦେଖାଇଥିଲେ। କିନ୍ତୁ 10 ବର୍ଷର ପ୍ରତିନିଧିତ୍ୱ ସମୟରେ ଏଠି କେତୋଟା ହାତ ଗଣତି ମାନେ 1000 ଲିଟରିଆ ବା ଲକ୍ଷ ଲିଟରିଆ ପାଣି ଟାଙ୍କି ବ୍ୟତୀତ ଆଉ କିଛି ନ କରିଥିଲା ବେଳେ ଅନେକ ଏଠି ରଙ୍ଗୀନ ସ୍ୱପ୍ନ କେବଳ ଦେଖାଇ ଚାଲିଛନ୍ତି। ତେଣୁ ତାଙ୍କ ରଙ୍ଗୀନ ସ୍ୱପ୍ନରେ ଆମେ ଆଜି ଅତିଷ୍ଠ। ତେଣୁ ଆମେ ଆଉ ତାଙ୍କ ସ୍ୱପ୍ନ ଦେଖିବାକୁ ଚାହୁଁନାହୁଁ। ରଙ୍ଗୀନ ସ୍ୱପ୍ନ କେବଳ ସ୍ୱପ୍ନ ଆଉ ସ୍ୱପ୍ନ, ସ୍ୱପ୍ନରେ ସେ କେବଳ ନିଜକୁ ସ୍ୱପ୍ନ ଭିତରେ ରଖନ୍ତି ଆଉ ସ୍ୱପ୍ନ ଭିତରେ କେବଳ ଆମର କେନ୍ଦ୍ରାପଡ଼ା ଜନସାଧାରଣମାନଙ୍କୁ ଭସେଇ ଦେବା ପାଇଁ ହିଁ ସେ ଭାବନ୍ତି। ସେ ଭାବନ୍ତି ଯେ କେନ୍ଦ୍ରାପଡ଼ାବାସୀ କେବଳ ସ୍ୱପ୍ନରେ ହିଁ ଖୁସି ହେବା ଲୋକ। ତେଣୁ ବାସ୍ତବିକ କେନ୍ଦ୍ରାପଡ଼ା ଲୋକ ସେଭଳି ନୁହନ୍ତି। କେନ୍ଦ୍ରାପଡ଼ାର ସ୍ୱାଭିମାନୀ ଲୋକ, ସେମାନେ ସ୍ୱାଭିମାନରେ ବଞ୍ଚିବା ଶିଖିଛନ୍ତି। ଯିଏ ଏଠି ବିକାଶର ସ୍ୱପ୍ନ ଦେଖେ, ଯିଏ ଏଠି ବାସ୍ତବରେ ବିକାଶ କରେ, ତାଙ୍କୁ ହିଁ କେନ୍ଦ୍ରାପଡ଼ାବାସୀ ଜୟଯୁକ୍ତ କରିବେ, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା, ବୈଜୟନ୍ତ ପଣ୍ଡା ଜଣେ ଏଭଳି ସ୍ୱାର୍ଥପର ବ୍ୟକ୍ତି, ଯାହାକୁ କି ଆମେ ତ 10 ବର୍ଷ ଆମର ଏଠି ସାଂସଦ ହେଲେ କେବେ ଆମ ଗାଁକୁ ତ ଆସିବା କଥା, ଆମ ପଞ୍ଚାୟତକୁ ଆସିବା କଥା, ଆମ ବ୍ଲକକୁ କେବେ ଆସିନାହାନ୍ତି। ତେଣୁକରି ଆମେ ଯାହା ପୋଷ୍ଟର ହୋର୍ଡିଂରେ ତାଙ୍କୁ ଦେଖିଥିଲୁ, କିନ୍ତୁ ଆମେ ଶଙ୍ଖ ଚିହ୍ନକୁ ଆଉ ନବୀନ ପଟ୍ଟନାୟକ ବିଶ୍ୱାସ କରି ତାଙ୍କୁ ଭୋଟ ଦେଉଥିଲୁ। ଜଣେ ଏମିତି ବେଇମାନୀ ବ୍ୟକ୍ତି ଯିଏକି ଆପଣଙ୍କୁ ଯଦି ଜଣଙ୍କୁ ଗାଁରେ ମାମଲତକାର କରିବେ, ସେ ପଦ ଛାଡ଼ିବା ପୂର୍ବରୁ ଲୋକଙ୍କୁ ମତ ନିଏ। କିନ୍ତୁ ଏଇଭଳି ଜଣେ ଲୋକ ଯିଏକି ନବୀନ ପଟ୍ଟନାୟକ ଯାହାକୁ ନେଇକିନି କହିଲା ଭଳିଆ ଶିର ମସ୍ତକରେ ମୁକୁଟ ଦେଇ ପିନ୍ଧେଇଥିଲେ ଲୋକମାନଙ୍କ ସେବା କରିବା ପାଇଁ, ସେ କିନ୍ତୁ ଆମ ସହିତ ବେଇମାନି କଲା। କେନ୍ଦ୍ରାପଡ଼ା ମାଟି ହେଉଛି ସ୍ୱାଭିମାନ ମାଟି। ଏ ସ୍ୱାଭିମାନ ମାଟିର ସମସ୍ତ ବଡ଼ ଭାଇ ଏବଂ ସାନ ଭାଇମାନେ ସମସ୍ତେ ବି ଜାଣିଛନ୍ତି, ଜଣେ ବେଇମାନ ବ୍ୟକ୍ତିକୁ କେବେ କେନ୍ଦ୍ରାପଡ଼ାବାସୀ କ୍ଷମା ଦେବେ ନାହିଁ। କୌଣସି ପ୍ରକାର ସେ ନିଜର ସ୍ୱାର୍ଥ ଚାହୁଁଥିଲେ, ଯେହେତୁ ସେ ହେଇପାରିଲା। ନବୀନ ପଟ୍ଟନାୟକ କେବେ କାହା ସ୍ୱାର୍ଥ ପୂରଣ କରେ? ଦେଶ ପାଇଁ ଏବଂ ଓଡ଼ିଶା ପାଇଁ ନବୀନ ସରକାର ଦରକାର, ଆଉ ଆମର ଶଙ୍ଖ ଚିହ୍ନ ଦରକାର। ଆଉ କେନ୍ଦ୍ରାପଡ଼ା ମାଟି ପାଇଁ ଅନୁଭବ ମହାନ୍ତି ଆମର ନିଶ୍ଚିନ୍ତ ଜଣେ ସ୍ୱଚ୍ଛ ନିର୍ମଳ ବ୍ୟକ୍ତିତ୍ୱ। ତାଙ୍କୁ ଆମେ 3 ଲକ୍ଷରୁ 4 ଲକ୍ଷ ଭୋଟ ଜିତେଇବୁ ଏବଂ ଯେଉଁ ବେଇମାନ ବୈଜୟନ୍ତ ପଣ୍ଡା ତାଙ୍କୁ ଆମେ ଦେଖେଇଦେବୁ ଏଇ ଇଲେକ୍ସନରେ, ସେ ଯେମିତି କେନ୍ଦ୍ରାପଡ଼ା ପାଇଁ ବେଇମାନ କରିଛନ୍ତି, ଆମେ ତାକୁ ଏଇ ଚଳିତ ଇଲେକ୍ସନରେ ଦେଖେଇଦେବୁ ଏହାର ରେଜଲ୍ଟ।
ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ 2 ଥର ଏମ୍ପି ହେଇଛନ୍ତି, କିନ୍ତୁ ଆମେ ତାଙ୍କୁ କୌଣସି ଦିନ ଦେଖିନୁ। ସେ କୌଣସି ବି ସାହାଯ୍ୟ ଆମକୁ କରିନାହାନ୍ତି। ବୈଜୟନ୍ତ ପଣ୍ଡା ଭଳିଆ ଏମିତି ଛଳନା ଏମ୍ପିକୁ ଆମ ପାଖକୁ ପଠେଇବେନି। ଯିଏ ଆମ ପାଇଁ କାମ କରିବ ସେଇଭଳିଆ ଏମ୍ପିକୁ ଆମ ପାଖକୁ ପଠେଇବେ।
ଆଉ ବୈଜୟନ୍ତ ପଣ୍ଡା ଭଳି ଏମ୍ପିକି ଆମ ପାଖକୁ ପଠେଇବେ ନାହିଁ, ଜମା ନାହିଁ, ଜମା ନାହିଁ। କେବେ କିଛି ବି କରିନାହାନ୍ତି। ଏମିତିକି କେନ୍ଦ୍ରାପଡ଼ାରେ ମୁଠାଏ ମାଟି ବି ସେ ପକେଇ ନାହାନ୍ତି। ବୈଜୟନ୍ତ ପଣ୍ଡା ଖାଲି ବଡ଼ ବଡ଼ କଥା କହିଛନ୍ତି, କିନ୍ତୁ କାମରେ କୌଣସି କିଛି ନାହିଁ। କଥା ବଡ଼, କାମ ଜିରୋ ତାଙ୍କର। ନା, ଏସବୁ ମିଛ କଥା, ଜମା ନୁହଁ। ନରେନ୍ଦ୍ର ମୋଦି ବି ଗୋଟେ ଠକ। ନରେନ୍ଦ୍ର ମୋଦି ବି ଠିକ କଥା କହୁନାହାନ୍ତି। ଆଉ ଗ୍ୟାସ୍ ପାଇଁ କହୁଛନ୍ତି, ଦେଖିଲା ବେଳକୁ କହିଲେ ଆମେ ଉଜାଳା ଗ୍ୟାସ୍ 200 ଟଙ୍କା ଦେବୁ, ମାଗଣା ଦେବୁ। ଦେଖିଲା ବେଳକୁ ତ ଟାଙ୍କି କିଣିଲା ବେଳକୁ 1000 1200 ଟଙ୍କା ପଡୁଛି। ଲାଭ କଣ ଅଛି? କିଛି କଥା ନାହିଁ। ଆଉ ସେ କଣ କରିଛନ୍ତି? ପିଲାମାନଙ୍କୁ ତ କିଛି ବି କରିପାରିଲେନି। ପିଲା ଏଜୁକେଟେଡ ହେଇକି ବି ଆମ ଓଡ଼ିଶାରେ କୌଣସି ମୋଦି କଣ କରିଛି? କିଛି କରିପାରିନି। ତା ପିରିୟଡ଼ ଭିତରେ ସେ ତ କୌଣସି ପିଲାଙ୍କୁ ଗୋଟେ ଚାକିରି ଦେଇପାରିଲାନି, କିଛି କରିପାରିଲାନି। ଖାଲି ବଡ଼ ବଡ଼ କଥା କହୁଛି, କିଛି କାମରେ ନାହିଁ।
ବୈଜୟନ୍ତ ପଣ୍ଡାକୁ ଆଗଥରକ ବିଜୁବାବୁ ଟିକେଟ୍ ଦେଇଥିଲେ, ଆମେ ତାଙ୍କୁ ଭୋଟ ଦେଇଥିଲୁ। କିନ୍ତୁ ସେ 5 ବର୍ଷ ଭିତରେ ଦିନେ କାହାକୁ ଦେଖା କରିବା ବି ସମ୍ଭବ ହେଇନି। ଆଉ ଇଏ ଅଞ୍ଚଳରେ କାର୍ଯ୍ୟକ୍ରମ ତାଙ୍କର କିଛି ନାହିଁ। ଆଉ ଇଏ କେନ୍ଦ୍ରାପଡ଼ା ହେଉଛି ବିଜୁବାବୁଙ୍କ ମାଟି। ଏଠି ବିଜୁବାବୁ ଯାହାକୁ, ବିଜୁ ନବୀନ ବାବୁ ଯାହାକୁ ଟିକେଟ୍ ଦେବେ, ସେ ଏଠି ଭୋଟ ପାଇବ। ଏଠି ତାଙ୍କର ପ୍ରଶ୍ନ ଉଠୁନି। ସମର୍ଥନ କରିବୁନି। ମୁଁ ନୁହଁ ତ କେନ୍ଦ୍ରାପଡ଼ାବାସୀ ସମର୍ଥନ କରିବେନି।
ବୈଜୟନ୍ତ ପଣ୍ଡା କଣ ଏଠି କିଛି କରିଛନ୍ତି? କିଛି ତ କିଛି ବି କରିନାହାନ୍ତି ତ। ଲୋକ ଯାହା ଆଶା କରିଥିଲେ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ କେନ୍ଦ୍ରାପଡ଼ାରେ ବହୁତ କିଛି କରିବେ, କିନ୍ତୁ ଲୋକଙ୍କର କୌଣସି ଆଶା ପୂରଣ ହେଇନି। ମାନେ ଆଶା ତ ଆଶାରେ ରହିଛି, କିଛି ବି କରିନାହାନ୍ତି। ଜଣେ ଏମ୍ପି ତ ବହୁତ କାମ କରିପାରିବେ। ତାପରେ ସେ ଜଣେ ଏମ୍ପି, ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲେ, ଲୋକ ଆଶା ଦୃଷ୍ଟିରୁ ଆଶା କରିଥିଲେ ସେ ବହୁତ କିଛି କରିପାରିବେ। କିନ୍ତୁ ସେ ଏତେ ଅପାରଗ ଲୋକ ଜାଣିନଥିଲେ। ଏବେ ଲୋକ ସେଟା ଭାବୁଛନ୍ତି ଯେ ଜଣେ ସେ ବ୍ୟବସାୟୀ, ସେ କେବଳ ତାଙ୍କର ସ୍ୱାର୍ଥ ହେଉଛି ତାଙ୍କ ବ୍ୟବସାୟ କେମିତି ବଢିବ। ବିଜନେସମ୍ୟାନ ସେ କଣ କରିପାରିବେ କାମ? ସେ କେବଳ ତାଙ୍କ ନିଜ ବିଜନେସ୍ ଦେଖିବେ ନା ଆଉ।